ଜୟ ଜଗନ୍ନାଥ ବନ୍ଧୁମାନେ, OSSSC ନିଯୁକ୍ତି 2021ର କମ୍ବାଇଣ୍ଡ ଗ୍ରୁପ୍ ସି ଏକ୍ଜାମ୍ ଆଗକୁ ହେବାର ଅଛି। ତ ପରୀକ୍ଷା କେବେ ହେବ, ନଭେମ୍ବର ନା ଡିସେମ୍ବର? କ'ଣ କରିଥିଲେ ଫର୍ମ ଖାରଜ ମାନେ ରିଜେକ୍ଟ ହେବ? ତାପରେ କେତେ ମାର୍କ ରଖିଲେ ଚାନ୍ସ ରହିବ ଏବଂ ଅଫଲାଇନ୍ କି ଅନଲାଇନ୍ ପରୀକ୍ଷା ହେବ ଆଉ କେଉଁ ଭାଷାରେ ପରୀକ୍ଷା ହେବ, ଏଗୁଡ଼ାକ ସବୁ ହେଲା ଆପଣଙ୍କର କ୍ୱେରିଜ୍। ତ ଏଇ କ୍ୱେରିଜ୍କୁ ମୁଁ ସଲ୍ଭ କରିବି, ଡିସ୍କସନ୍ କରିବି ଏ ଭିଡ଼ିଓରେ। ତ ଏକ୍ଜାମ୍ କେବେ ହେବ, ନଭେମ୍ବର ନା ଡିସେମ୍ବର? ତ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଡେଟ୍ ଆସିନାହିଁ। ତେଣୁ ଆମର ଆଡ଼ମିଟ୍ କାର୍ଡ଼ ପରେ ମିନିମମ୍ଲି 15 ଦିନ ଦିଏ OSSSC ଆପଣଙ୍କ ପ୍ରିପେୟାର ହେବା ପାଇଁ। ତ ଏପର୍ଯ୍ୟନ୍ତ ଆସିନି, ତେଣୁକରି ନଭେମ୍ବର ମାସରେ ହେବାର ଚାନ୍ସ ନାହିଁ। ତେଣୁ ଡିସେମ୍ବର ଫାଷ୍ଟ ୱିକ୍ ନହେଲେ ଡିସେମ୍ବର ସେକେଣ୍ଡ ୱିକ୍ରେ ହେବାର ଚାନ୍ସେସ୍ ଅଛି। ତେଣୁ ଆପଣ ଧରି ରଖନ୍ତୁ, ଆପଣଙ୍କ ହାତରେ ଆହୁରି 20ରୁ 30 ଦିନ ଆପଣଙ୍କ ପାଖରେ ଟାଇମ୍ ଅଛି। ତାପରେ ନେକ୍ସଟ ପାର୍ଟ ହେଲା, ଫର୍ମ ରିଜେକ୍ସନ୍ କ'ଣ ପାଇଁ ହେଇଛି? ତାହେଲେ ଫର୍ମ ରିଜେକ୍ସନ୍ ଯେଉଁମାନଙ୍କର ଡକୁମେଣ୍ଟ ସବୁ ଇନଭାଲିଡ଼। ତ ଆପଣ ଯଦି ଇନଭାଲିଡ଼ ଡକୁମେଣ୍ଟ ସବୁ, ଡକୁମେଣ୍ଟ ନମ୍ବର ଇତ୍ୟାଦି ଯାହା ରହିଲା, ସେଗୁଡ଼ାକ ସବୁ ଯଦି ଇନଭାଲିଡ଼ ଡକୁମେଣ୍ଟ ପୁଟ୍ କରୁଛନ୍ତି, ତାହେଲେ ଆପଣଙ୍କର ରିଜେକ୍ସନ୍ ହେବ। ନହେଲେ ରଙ୍ଗ ଏଣ୍ଟ୍ରି, ଯଦି ଆପଣ ନାଁ, ଗାଁ, ଠିକଣା କୌଣସି ଏଥିରେ ରଙ୍ଗ ଏଣ୍ଟ୍ରି କରୁଛନ୍ତି, ତାହେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେବାର ଚାନ୍ସେସ୍ ରହିଛି। ତାପରେ ନେକ୍ସଟ ହେଲା, ଏକ୍ଜାମ୍ ଅଫଲାଇନ୍ ନା ଅନଲାଇନ୍? ଏଇଟା ବେଶୀ ପିଲାଙ୍କର ଆସୁଛି କ୍ୱେରିଜ୍, ଅଫଲାଇନ୍ ହେବ ନା ଅନଲାଇନ୍ ହେବ? ତ ମନେ ରଖନ୍ତୁ, ଆମର ଏକ୍ଜାମ୍ ଅଫଲାଇନ୍ ହେବ, ଯେଉଁଟାକି OMR ହେବ, ଅବଜେକ୍ଟିଭ୍ ମଲ୍ଟିପୁଲ୍ ଚଏସ୍ ହେବ, ଯେଉଁଟାକି MCQ question, multiple choice question ହେବ ଆଉ ଆପଣଙ୍କର ଅଫଲାଇନ୍ ହେବ। ତ ତାପରେ ପ୍ରଶ୍ନ ହେଲା, ଲାଙ୍ଗୁଏଜ୍ କ'ଣ ରହିବ? ତ ଲାଙ୍ଗୁଏଜ୍ ହେଲା ବାଇଲାଙ୍ଗୁଏଜ୍ ରହିବ, ଯେଉଁଟାକି ହେଲା କ'ଣ ମାନେ ଉଭୟ ଲାଙ୍ଗୁଏଜ୍ ରହିବ। କ'ଣ କ'ଣ? ଗୋଟେ ହେଲା ଓଡ଼ିଆ ରହିବ ଆଉ ଗୋଟେ ଇଂଲିଶ ରହିବ। ତ ଆପଣ ଦୁଇଟି ଯାକ ଲାଙ୍ଗୁଏଜ୍ରେ ଯେଉଁଥିରେ ଦେବାକୁ ପସନ୍ଦ କରିବେ, ସେଇଥିରେ ଆପଣ ଦେଇପାରିବେ। ତାପର ନେକ୍ସଟ କ୍ୱେରି ରହିଲା, ମାର୍କ, ମେରିଟ୍ ପାଇଁ ମାର୍କ କେତେ ରହିବ? ତ ଏଇଟା ଗୋଟେ ବଡ଼ କ୍ୱେରି। ମୁଁ ୟା ଉପରେ ତିନି ଚାରିଟା ଭିଡ଼ିଓ ବନେଇଛି, ପୁଣି ଭିଡ଼ିଓ ବନାଉଛି, କାରଣ ଅଧିକାଂଶ ରହୁଛି କ୍ୱେରି ୟା ଉପରେ। ତ କେତେ ମାର୍କ ରହିବ ମେରିଟ୍ ପାଇଁ? ପୋଷ୍ଟ ୱାଇଜ୍ ମୁଁ କହିଦେଉଛି। ARI ଅମିନ୍ ପାଇଁ ଟିକେ ହାଇ ରହିବ କଟ୍ ଅଫ୍। ତ ARI ଅମିନ୍ ପାଇଁ 130 ପାଖାପାଖି ରଖିଲେ ଆପଣଙ୍କର ମେରିଟ୍ ପାଇଁ ମାର୍କ ହେଇଯିବ। ତାପରେ ବାକି ରହିଲା ଷ୍ଟାଟିକାଲ ଫିଲ୍ଡ ସର୍ଭେୟର। ତାପରେ ରହିଲା ଷ୍ଟାଟିକାଲ ଫିଲ୍ଡ ସର୍ଭେୟର ପାଇଁ 110 ପାଖାପାଖି ରଖିଲେ ଆପଣଙ୍କର ହେଇଯିବ। ଆଉ ତାପରେ ରଖିଲା ଏକ୍ସାଇଜ୍ କନେଷ୍ଟବଳ ପାଇଁ 100 ପାଖାପାଖି ରଖିଲେ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ହେଇଯିବ। ଆଉ ଫରେଷ୍ଟ ଗାର୍ଡ଼ ପାଇଁ 80ରୁ 90 ମଧ୍ୟରେ ରଖିଲେ ଆପଣଙ୍କର ହେଇଯିବ। ତ କ୍ୟାଟାଗୋରାଇଜ୍ ଟିକେ ରିଲେକ୍ସନ୍ ରହିବ, ଜେନେରାଲ୍ ଟିକେ ଅଧିକା ଯିବ, ତାପରେ SEBC, ତାପରେ ଆମର ରହିଲା SC, ST, ସେଇଭଳି କ୍ୟାଟାଗୋରୀ ରହିବ ଏବଂ ଫିମେଲ୍ମାନଙ୍କ ପାଇଁ ଆଉ ଟିକେ କମ୍ ଯିବ। ଯେପରିକି ଫିମେଲ୍ମାନଙ୍କ ପାଇଁ ଏଇଟା ରହିବ 120, ତାପରେ ଷ୍ଟାଟିକାଲ ଫିଲ୍ଡ ରହିବ 100 ପାଖାପାଖି, ଏକ୍ସାଇଜ୍ କନେଷ୍ଟବଳ ସେ 50 ପାଖାପାଖି, ଏ ଯେଉଁ ସରି, 80ରୁ 90 ଭିତରେ ଏବଂ ଏଇଟା 60ରୁ 70 ଭିତରେ ରହିବ। ତ ଇଏ ରହିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।